ଖବରକୁ ଆସିବା। ସମ୍ବଲପୁର ବୁର୍ଲା ଭୀମସାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର କାରଣ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସଂକ୍ରମିତ 56 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 21 ଜଣଙ୍କର ପୁଣି ସ୍ୱାବ୍ ସଂଗ୍ରହ କରାଯାଇଛି। ନମୁନାଗୁଡ଼ିକ ଜେନମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱର ପଠାଇଛନ୍ତି କର୍ତ୍ତୃପକ୍ଷ ଏବଂ ଡବଲ ଡୋଜ୍ ଟିକାକରଣ ପରେ ମଧ୍ୟ କେମିତି ସଂକ୍ରମଣ ହେଲା ଏହାର କାରଣ ଖୋଜିବାକୁ ଗତକାଲି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ କର୍ମଚାରୀ ଜଣଙ୍କ ଲକ୍ଷଣବିହୀନ ଥିବା ମଧ୍ୟ ଜଣାପଡ଼ିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସମ୍ବଲପୁର ପ୍ରତିନିଧି ଅଜୟ ନାଥ ଯୋଡ଼ି ହୋଇଛନ୍ତି। ଅଜୟ, ଯେ ଭାବରେ କରୋନା ସଂକ୍ରମଣକୁ ନେଇ ମଧ୍ୟ ପୁଣି ଥରେ ଚିନ୍ତା ଦେଖିବାକୁ ମିଳିଛି ଏବଂ ଯେଉଁ ଭୀମସାରୁ ଯେଉଁ ନମୁନା ଗୁଡ଼ିକ ଜେନମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ଭୁବନେଶ୍ୱର ପଠାଯାଇଛି, ହେଲେ ସବୁଠାରୁ ବଡ଼ କଥା ହେଉଛି ଡବଲ ଡୋଜ୍ ଟିକାକରଣ ପରେ ମଧ୍ୟ ସଂକ୍ରମଣ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆସ୍ତେ ଆସ୍ତେ ସଂକ୍ରମଣ ବୃଦ୍ଧିର ସମ୍ଭାବନା ରହିଛି। ଗତକାଲି ଆମ ପାଖରେ ଯାହା ସୂଚନା ଅଛି, 53 ଜଣଙ୍କୁ ଟେଷ୍ଟ କରାଯାଇଥିଲା। ସେ ଭିତରୁ ଗୋଟିଏ ଷ୍ଟାଫ, ଯିଏକି ହଷ୍ଟେଲ ଷ୍ଟାଫ, ତାଙ୍କର ପଜିଟିଭ ଆସିଥିଲା। ସେ ସ୍ୱତଃ ଯାଇଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ସେ ଯାଇକି ଟେଷ୍ଟ କରିଥିଲେ, ତାଙ୍କର ପଜିଟିଭ ଆସିଛି। ଏଇ ପଜିଟିଭ ସଂଖ୍ୟାକୁ ମିଶି ବର୍ତ୍ତମାନ 57 ଜଣ ହେଇଛନ୍ତି। ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ଟେଷ୍ଟ କରାଯାଇଛି, କିନ୍ତୁ ସେ ବାବଦରେ କୌଣସି ପଜିଟିଭ ରେସ୍ପନ୍ସ ଆସିନାହିଁ। କିନ୍ତୁ ଏ 21 ଜଣ ଛାତ୍ରଛାତ୍ରୀଙ୍କର ଜେନମ ସିକ୍ୱେନ୍ସ ପାଇଁ ଭୁବନେଶ୍ୱର ପଠାଇବା ପାଇଁ ଚିନ୍ତା କରାଯାଇଛି। କର୍ତ୍ତୃପକ୍ଷ ବାବଦରେ କଥାବାର୍ତ୍ତା କରିଛନ୍ତି। ସୋମବାର ଦିନ ଏଇ ରିପୋର୍ଟ, ଏଇ ଟେଷ୍ଟ ପାଇଁ ଯିବ, ଯାହା ଆମେ ବର୍ତ୍ତମାନ ସୂଚନା ପାଇଲୁ। ସେ କହୁଥିଲେ ସୋମବାର ଦିନ ଏଇ ଟେଷ୍ଟ ଜେନମ ସିକ୍ୱେନ୍ସ ପାଇଁ ସେମାନେ 21ଟି ସ୍ୱାବ ଭୁବନେଶ୍ୱର ପଠେଇବେ। ଆଉ ଯେଭଳି ଭାବରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, ତ ନିଶ୍ଚିତ ଏହା ଏକ ଚିନ୍ତାର କାରଣ। ବାରମ୍ବାର ଯାହାକୁ ଡାଉଟ ରହୁଛି, ଯୋଉମାନେ ଟିକେ ସେ ତାଙ୍କର ସଂସ୍ପର୍ଶରେ ଆସିଥିଲେ, ଯୋଉ ହଷ୍ଟେଲରେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାର ଇଏ ଅଛି ଟେଷ୍ଟ ପାଇଁ ଯାଉଛନ୍ତି। ସେ ଭିତରୁ ଦେଖିବାକୁ ଗଲେ ଗତକାଲି ଯୋଉ ମାନେ 53 ଜଣ ଷ୍ଟାଫ ଯାଇଥିଲେ, ସେ ଭିତରୁ ଜଣଙ୍କର ପଜିଟିଭ ଆସିଛି। ତ ଛାତ୍ରଛାତ୍ରୀ ମାନେ ମଧ୍ୟ ତାଙ୍କର ଯୋଉ ଡାଉଟ ରହୁଛି, ଯେତେବେଳେ କିଛି ଇଏ ରହୁଛି, ତାହେଲେ ସେମାନେ ଯାଇକି ନିଜେ ଟେଷ୍ଟ କରୁଛନ୍ତି, କିନ୍ତୁ ସେପରି କିଛି ଆସିନାହିଁ।
ଅଜୟ, ଦେଖନ୍ତୁ, ଯେଉଁ ଭାବରେ ବୁର୍ଲା ଭୀମସାରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବରେ ଇଏ ତ ଗୋଟେ ଟେନସନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ବଢି ଯାଇଛି, 22 ଟାରୁ ବର୍ତ୍ତମାନ 57 ଜଣ ପଜିଟିଭ ଚିହ୍ନଟ ହେଲେଣି। କଣ ପାଇଁ ଏଟା ବଢୁଛି, କଣ ତାର କାରଣ ରହିଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଆବଶ୍ୟକ ରହିଛି। ଯେହେତୁ ଏଥିରେ ଆବଶ୍ୟକ ଭିତ୍ତିଭୂମି ନାହିଁ, ସେଥିପାଇଁ ଭୁବନେଶ୍ୱର ପଠାଯାଉଛି 21ଟି ସ୍ୱାବକୁ ଟେଷ୍ଟ କରାଯାଇ ଯେ କଣ ପାଇଁ ଡବଲ ଡୋଜ ନିଆଯାଇଛି, ତଥାପି ସେମାନେ କଣ ପାଇଁ ସଂକ୍ରମିତ ହେଲେ, କଣ କୋଉଠି ରହିଛି, ସେ ବାବଦରେ ସୂଚନା ପାଇବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିବେ। ସ୍ୱାବ ଟେଷ୍ଟ ପାଇଁ ସୋମବାର ଦିନ ପଠାଯିବ। ତା ପରବର୍ତ୍ତୀ ସମୟରେ ଜଣାପଡିବ ଯେ କଣ ରହିଛି, କେମିତି କଣ ସ୍ଥିତି ରହିଥିଲା ଯଦ୍ୱାରା ଏଟା ସଂକ୍ରମିତ ହେଇଛି, ଅନ୍ୟ ଲୋକଙ୍କୁ ସଂକ୍ରମଣର ଶିକାର ହେଉଛନ୍ତି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଥ୍ୟ ପରବର୍ତ୍ତୀ ସମୟରେ ମିଳିପାରିବ।
ଦେଖନ୍ତୁ, ଯେହେତୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ କରୋନା ସଂକ୍ରମଣ ହେଇଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନ୍ୟ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ କଣ୍ଟାକ୍ଟକୁ ଆସିଥିବେ ଏବଂ ଆଶା କରି ଯେଭଳି ଭାବରେ କୁହାଯାଇପାରିବ କି ତାଙ୍କୁ ମଧ୍ୟ, ସେମାନେ ମଧ୍ୟ କରୋନା ସଂକ୍ରମଣ ହୋଇଥିବେ।
ଦେଖନ୍ତୁ, ଟେଷ୍ଟ ପଜିଟିଭ ନ ଆସିଲା ପର୍ଯ୍ୟନ୍ତ କେହି କହିପାରିବେନି ମୁଁ କରୋନା ପଜିଟିଭ। କାରଣ ପ୍ରଥମେ ତାହା ମାନେ ବଡିରେ ଦେଖାଯିବ, ମାନେ ଯେମିତିକି କରୋନା ମାନେ ଲକ୍ଷଣ ରହିଛି, ସେ ଲକ୍ଷଣ ଗୁଡାକ ଦେଖାଗଲେ ଯାଇ ଜଣେ ଟେଷ୍ଟ କରୁଛି। କିନ୍ତୁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, କାଲି କୌଣସି ପ୍ରକାର ଲକ୍ଷଣ ନଥିଲା। ଯିଏକି ହଷ୍ଟେଲ କର୍ମଚାରୀ ଜଣେ ଥିଲେ, ତାଙ୍କର ଲକ୍ଷଣ ନଥିଲା, କିନ୍ତୁ ସେ ସ୍ୱତଃ ଯାଇକରି ଟେଷ୍ଟ କରିଥିଲେ, ତାଙ୍କର କରୋନା ପଜିଟିଭ ଆସିଥିଲା। ତ ସେମିତି ହେଲେ ବି ଭ୍ୟାରିଏଣ୍ଟର କିଛି ମାନେ ଚେଞ୍ଜ ହଉଛି, ସେ ବାବଦରେ ତାହା ତ ନିଶ୍ଚିତ ଭାବରେ ଏକ ତଦନ୍ତ ସାପେକ୍ଷ। ସେଥିପାଇଁ ଆଗାମୀ ସମୟରେ କର୍ତ୍ତୃପକ୍ଷ ଏ ଦିଗରେ ବିଶେଷ ଧ୍ୟାନ ଦେଇ କେମିତି କଣ, ଯାହାର ଲକ୍ଷଣ ମଧ୍ୟ ନାହିଁ ସେ ମଧ୍ୟ ପଜିଟିଭ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏହା ଚିନ୍ତାର କାରଣ ଦେଖାଦେଇଛି।
ଅଜୟ, ଦେଖନ୍ତୁ, ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କ ଦେହରେ ଯଦି ଲକ୍ଷଣ ଦେଖୁ, ଆମେ ଜାଣିପାରୁ କି ହୁଏତ ଥଣ୍ଡା, ଖାସ ଏସବୁ ଯଦି ତା ଦେହରେ ଦେଖାଗଲା, ଆମେ କହିପାରିବା କି ତାକୁ କରୋନା ସଂକ୍ରମିତ ହୁଏତ ସେ ହୋଇଥାଇପାରେ। କିନ୍ତୁ ଯେତେବେଳେ ଲକ୍ଷଣ ବିହୀନ କରୋନା ଜଣଙ୍କ ଦେହରେ ରହୁଛି, ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। କାରଣ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯାହା ଦେହରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ନଥାଏ, ତାଙ୍କ ଦ୍ୱାରା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ କରୋନା ହେବାର ଭୟାବହତା ବେଶୀ ମାତ୍ରାରେ ଥାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଠି ଜଣେ ଯଦି କାମ କରୁଛନ୍ତି ହଷ୍ଟେଲରେ, ସେ ସେଥିରେ କାମ କରୁଛନ୍ତି, ତ ଯୋଉ ଛାତ୍ରଛାତ୍ରୀ ମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି କିମ୍ବା ତାଙ୍କର ରୁମକୁ ଯାଇଛନ୍ତି, ଯୋଉଟା ସୁଇପିଂ ଷ୍ଟାଫ ହୁଅନ୍ତୁ କିମ୍ବା କ୍ଲିନିଂ ଷ୍ଟାଫ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସେମାନେ ଦେଖୁଛନ୍ତି ଏମାନେ ସଂକ୍ରମିତ ହେଇଛନ୍ତି, ସେମାନେ ଡାଉଟରେ ଯାଇକି ନିଜର ଟେଷ୍ଟ କରୁଛନ୍ତି। ତ ନିଶ୍ଚିତ ଭାବରେ ଯଦି ପଜିଟିଭ ଥିବ ତାହା ବାହାରିବ। ବର୍ତ୍ତମାନ ତ ଆରଟିପିସିଆର ଟେଷ୍ଟ କରାଯାଉଛି ଆଉ ଆଣ୍ଟିଜେନ ଟେଷ୍ଟ ସେଠି ଇଏ କରାଯାଇଛି। ଯେହେତୁ ଆରଟିପିସିଆର ରିପୋର୍ଟକୁ ଅପେକ୍ଷା କରାଯାଉଛି, ସେଇଥିପାଇଁ ଏଟା ବର୍ତ୍ତମାନ 57ରେ ପହଞ୍ଚି। ପରବର୍ତ୍ତୀ ସମୟରେ ଯେମିତି 72 ଘଣ୍ଟା ପରେ ଯେମିତି ଆରଟିପିସିଆର।
ଟେଷ୍ଟ ଆସୁଛି, ସେ ସମୟରେ ଜଣାପଡିବ। ସେଇ କ୍ରମରେ ଏଇଟା ଯୋଉ 53 ଜଣ ଟେଷ୍ଟ କରିଥିଲେ ଷ୍ଟାଫ ଗୁଡାକ, ସେମାନଙ୍କର ଭିତରୁ ଜଣେ ପଜିଟିଭ ଆସିଛି। ତ ସେ ତାର ଲକ୍ଷଣ ମଧ୍ୟ ନଥିଲା। ତ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାର କାରଣ, କେମିତି କଣ ଏହା ବ୍ୟାପୁଛି। ସେଥିପାଇଁ 21 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାବକୁ ଦ୍ୱିତୀୟ ଡୋଜ ନେଲା ପରେ ମଧ୍ୟ ସେମାନେ ସଂକ୍ରମିତ ହେଇଛନ୍ତି। ସେ ବାବଦରେ ସୂଚନା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ସ୍ୱାବ ପଠାଯାଉଛି ଭୁବନେଶ୍ୱରକୁ। ସେଠି 21 ଜଣଙ୍କର ସ୍ୱାବ ଟେଷ୍ଟ ପାଇଁ ଯାଉଛି। ସୋମବାର ପରେ ରେଜଲ୍ଟ ଆସିଲା ପରେ ଜଣାପଡିବ କଣ ସ୍ଥିତି ରହିଛି, କଣ ପାଇଁ ଏଇଟା ସଂକ୍ରମଣ ବ୍ୟାପୁଛି।
ଅଜୟ, ଅନ୍ୟପଟେ ଯଦି ଦେଖିବା, ଯେଉଁ 56 ଜଣ ସଂକ୍ରମିତ ରହିଥିଲେ ସେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ସମସ୍ତେ ଆଇସୋଲେସନରେ ଅଛନ୍ତି, ଠିକ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଯାହା ଆମକୁ ଉଚ୍ଚ କର୍ତ୍ତୃପକ୍ଷ, ଭିମସାର କର୍ତ୍ତୃପକ୍ଷ କହୁଥିଲେ। ତ ନିଶ୍ଚିତ ଭାବରେ ଏ ବାବଦରେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ସିରିୟସ ଥାନ୍ତା କିମ୍ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିଥାନ୍ତା, ନିଶ୍ଚିତ ଭାବରେ ଏହା ସୂଚନା ମିଳିଥାନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ 56 ଜଣ ଛାତ୍ରଛାତ୍ରୀ, ଜଣେ ଷ୍ଟାଫ ଯୋଉ କାଲି ସଂକ୍ରମିତ, ସମସ୍ତଙ୍କୁ ଆଇସୋଲେସନ ରଖାଯାଇଛି ଏବଂ ସେମାନଙ୍କର ଅବସ୍ଥା ସ୍ଥିର ରହିଥିବାର ସୂଚନା ମିଳିଛି।
ନିଶ୍ଚିତ ଭାବରେ ଅଜୟ, ସ୍ୱାବ୍ ଟେଷ୍ଟ ପଠାଯିବ ଏବଂ ଏହାପରେ ରିପୋର୍ଟ କ'ଣ ଆସୁଛି ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।